ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ଦକ୍ଷିଣକାଳୀ ମନ୍ଦିରଠାରେ ଏକ ଜନସମ୍ପର୍କ ପଦଯାତ୍ରାକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବା ସହ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସୀତାରାମ ସାହୁଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ କୁମାର ବେହେରା, ସଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଭିନ୍ନକ୍ଷମ ନେତା କେ ମଣିବାବୁ, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂହ, ବ୍ରହ୍ମପୁର ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, ଉପସଭାପତି କୈଳାସ ବିଷୋଇ, ରବୀନ୍ଦ୍ର ମହାରଣା, କେଶରୀ ପାତ୍ର, ଜିଲ୍ଲା ସମବାୟ ସଂଘର ସଭାପତି କୈଳାସ ରଣା, ମହିଳା ସଭାନେତ୍ରୀ ନିରୁପମା ପାତ୍ର, ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମହିଳା ଓ ପୁରୁଷଙ୍କ ଶକ୍ତି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ମସିହା ଖାଲି ସେବା ସମବାୟ ସଭାପତି ସୁରେଶ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ମମତା ଦାସ, ଶିବାନୀ ସେଠୀ, ଭାରତୀ ନାୟକ, ସରପଞ୍ଚ ମାନେ ହେଲେ ରାଧାମୋହନ ସେଠୀ, ଅନିଲ କୁମାର ଗୌଡ଼, କ୍ରାନ୍ତି କୁମାରୀ ଦେବୀ, ଲକ୍ଷ୍ମୀ ମହାଙ୍କୁଡ଼, ଚିତ୍ତରଞ୍ଜନ ବିଷୋଇ, କାପଲ ପୁଲୁ, ମୁରଲୀ ସେଠୀ, ସୁଦଷ୍ଟା ସାହୁ, ଝିଲି ସେଠୀ, ଦେବାଶିଷ ସେଠୀ, ଚନ୍ଦ୍ରଶେଖର ନାୟକ, କାମିନୀ ନାୟକ, ମାମି ସାସମଲ, ପୁହ୍ନାବାସୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମିତି ସଭ୍ୟମାନେ ହେଲେ ଅଶୋକ ଦାସ, ରବୀନ୍ଦ୍ରନାଥ ପାତ୍ର, ଜଗନ୍ନାଥ ଭୂୟାଁ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଟୁକୁନା ସେଠୀ, ସୁକାନ୍ତ ସାସମଲ, ଜିତେନ୍ଦ୍ର ସେଠୀ, ଏ ଚେହ୍ନିଆ, ଟୁନା ନାୟକ, ବାସୁଦେବ ଜେନା, ଶଙ୍କର ମହାଙ୍କୁଡ଼, ବସନ୍ତ ସ୍ୱାଇଁ, ନାୟବ ସରପଞ୍ଚ ପ୍ରଗତି କୁମାର ଦଳାଇ, ରାଜୀବ ସାହୁ, ସନ୍ତୋଷ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ପାତ୍ର, ବାପି ଦଳାଇ, କେ ଅବିନାଶ, ସାଗର ମହାନ୍ତି, ରାମ ସାହୁ, ଅଜୟ ବେହେରା, ରାଜେନ୍ଦ୍ର ମହାନ୍ତି, ରାଧାମୋହନ ପଣ୍ଡା, ସଞ୍ଜୟ କୁମାର ପଟ୍ଟନାୟକ, ବିକାଶ କୁମାର ମହାନ୍ତିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ।
ଘରେ ଘରେ ଆଜି ପିଇବା ପାଣି। ଗୋଟିଏ ମଣିଷ ଗୋଟିଏ କଥା। ଘରେ ଘରେ ଆଜି ଜଳେ ବିଜୁଳି। ନବୀନ ବାବୁର ମିଶନ ଶକ୍ତି, ମାକୁ ମମତା ନାରୀ ସମ୍ମାନ ସବୁ ରହିଛି ଆମ ନବୀନ। ଏନ୍ତୁଡ଼ି ଶାଳରୁ ମଶାଣି ଯାଏ ନବୀନ।
ଯାତ୍ରା ସମ୍ପର୍କରେ କିଛି ସଂକ୍ଷିପ୍ତରେ କହିବେ ଏକ୍ସ ବିଡିଏ ଚେୟାରମ୍ୟାନ କୈଳାସ ରଣା ଏଇ ପଦଯାତ୍ରା ଉପରେ ସଂକ୍ଷିପ୍ତରେ କହିବେ।
ଆଜିକା ଏହି ପଦଯାତ୍ରାରେ ଥିବା ମୋ ସାନ ବାବୁ, ଜିଲ୍ଲା ବ୍ଲକ ବିଜେଡି ସଭାପତି ସୀତାରାମ ବାବୁ, ବ୍ଲକ କାମାକ୍ଷୀ ପ୍ରସାଦ ପାତ୍ର ମହୋଦୟ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ସମାଜସେବୀ ବିଜେଡି ନେତା ଉଦୟ ବାବୁ, କୈଳାସ ବିଷୟୀ, ଏବଂ ସମସ୍ତ ବିଜୁ ଛାତ୍ର ଯୁବ, ଆଜି ଏହି ପଦଯାତ୍ରା ନବୀନ ବାବୁ ଯୋଉ ଏବଂ
ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ କରିବା ପାଇଁ ଗୋଟିଏ ଆମକୁ ଅଭିଯୋଗ ପତ୍ର ଆସିଛି। ଦ୍ୱିତୀୟ ସମସ୍ୟା ହେଲା, ଜାତୀୟ ରାଜପଥ ମେଇନ ରୋଡକୁ ପାଇଁ ପ୍ରସ୍ତାବ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ କୁକୁଡ଼ାଖଣ୍ଡି ବ୍ଲକ ଚେୟାରମ୍ୟାନକୁ ଅନୁରୋଧ କରୁଛି। ଏତିକି କହି ଏହି ସଭା ହେଲା। ଜୟ।
ବିଜେଡ଼ିର ପଦଯାତ୍ରା ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି। କାଲି ଲାଠି ପଞ୍ଚାୟତରେ ହେଇଥିଲା, ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତରେ ଆମେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରୁଛୁ। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ତାହାକୁ ଆମେ ପ୍ରଚାର କରିବା, ଲୋକ ମାଧ୍ୟମରେ ପ୍ରଚାର କରିବା ପାଇଁ ଚାହୁଁଛୁ। ଲୋକଙ୍କର ଯାହା ବି ଅସୁବିଧା ଅଛି, ଏବେ ପୂରଣ କରିବା ପାଇଁ ଆମେ ଚେଷ୍ଟା।
ଆମର ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆରମ୍ଭ ହୋଇଛି। ଏଇଟା କାଲି ଆମର ଲାଠି ପଞ୍ଚାୟତରେ ହେଇଥିଲା, ଆଜି କୁକୁଡ଼ାଖଣ୍ଡି ହେଡ଼କ୍ୱାର୍ଟର ପଞ୍ଚାୟତରେ ହେଇଛି। ନବୀନ ପଟ୍ଟନାୟକର ଯେଉଁ ଉନ୍ନତମୂଳକ ସବୁ କାମ ହେଇଛି, ତାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁ ଏ ପଦଯାତ୍ରା କରୁଛୁ।
କ୍ରାନ୍ତି କୁମାରୀ ଦେବୀ, ଜଗଦଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଯୋଉ ଆପଣ ଏ ଯୋଉ ବିଜେଡ଼ିର ପଦଯାତ୍ରା କରୁଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ ଅଛି?
ତୃଣମୂଳ ସ୍ତରରେ ସରକାରୀ ସହାୟତା ଯେତିକି ଆମର ଜନ୍ମରୁ ଷ୍ଟାର୍ଟ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତିକି ସବୁ ନବୀନ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତୃଣମୂଳ ସ୍ତରରେ ଯେମିତି ଆମେ ପହଞ୍ଚି ପାରିବୁ, ସେଥିପାଇଁ ମିଶନ ଶକ୍ତିର ମା ବି ଆଜି ମନଭର ଦେଇ ଆଗେଇ ଆସିଛନ୍ତି, ଆପଣ ତ ଦେଖିପାରୁଥିବେ। ଏବଂ ଆମର ବିଜେଡ଼ିର ଯେତିକି କର୍ମୀ ଅଛନ୍ତି, ସବୁ ନିଜେ ଡୋର୍ ଟୁ ଡୋର୍ ଯେମିତି ଆମେ କଭର ଅପ୍ କରିପାରିବୁ, ସେ ପ୍ରତି ବୋଲି ଆଜି।
ନିରୁପମା ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ସମିତି ସଭ୍ୟ ଏବଂ ସଭାପତି।
ଆଚ୍ଛା, ଏଇ ଯୋଉ ଆଜି ବିଜେଡ଼ିର ଯୋଉ ସଂକଳ୍ପ ପଦଯାତ୍ରା କରୁଛନ୍ତି, ଆର ଲକ୍ଷ୍ୟ କ'ଣ ଅଛି?
ଏ ଲକ୍ଷ୍ୟ ହେଉଛନ୍ତି ଆମର ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ, 4.5 କୋଟିର ନେତା ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ଆଜି ଏ ପଦଯାତ୍ରା ଚାଲିଛି। ଅକ୍ଟୋବର 2ଠୁ ଆରମ୍ଭ ହୋଇ ଏମିତି ଅକ୍ଟୋବର 12, 11, 12 ଯାଇଯିବ, କିନ୍ତୁ ଆମ କୁକୁଡ଼ାଖଣ୍ଡି ବ୍ଲକ 9, 10, 11 3 ଦିନ ଏ ପଦଯାତ୍ରା ହେବ। ତୃଣମୂଳ ସ୍ତରରୁ କେମିତି ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚିବ, ସେଥିପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ଆମେ ପଦଯାତ୍ରା ହେଇ ସାହି ସାହି ବୁଲି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ।
କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ି ସଭାପତି ସୀତାରାମ ସାହୁ।
ଆଚ୍ଛା, ଆଜି ଯୋଉ ଆପଣ ପଦଯାତ୍ରା କରୁଛନ୍ତି, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ଲୋକଙ୍କ ପାଖରେ ଆମେ ଯେଉଁ ନବୀନ ବାବୁ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ, ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ଶହ ଶହ ଯୋଜନା, ସେଗୁଡ଼ାକ ଆମେ ଲୋକଙ୍କ ପାଖରେ ସୁଚାରୁ ରୂପେ କେମିତି ପହଞ୍ଚିବ ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କେମିତି ଆମେ ଜଣେଇବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ର ମହାରଣା, କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ପଦଯାତ୍ରା ହେଉଛି, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗାଁରେ ପ୍ରତ୍ୟେକ କାର୍ଯ୍ୟରେ ବିକାଶ ହେଉଛି, ସେ ଲୋକଲୋଚନକୁ ଆଣିବା ପାଇଁ ଓ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏଠି ପଦଯାତ୍ରା।
ଆପଣ ପରିଚୟ?
ମୁଁ ସନାତନ ସଂଗ୍ରାମ ସିଂ, କୁକୁଡ଼ାଖଣ୍ଡି ବ୍ଲକ ଜେନେରାଲ ସେକ୍ରେଟାରୀ।
ଆଚ୍ଛା, ଆଜି ଯୋଉ ପଦଯାତ୍ରା କଲେ, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆ ମାନସର ନବୀନ ବାବୁ, ସିଏ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର 2 ଠାରୁ ଜୟନାରାୟଣ ପ୍ରକାଶ ନାରାୟଣ 11 ଅକ୍ଟୋବର ପର୍ଯ୍ୟନ୍ତ ସରକାର ଯେଉଁ ଜନହିତ କାର୍ଯ୍ୟକ୍ରମ କରୁଛନ୍ତି, ଘରେ ଘରେ କେମିତି ପହଞ୍ଚିବ, ଠିକ୍ ଲୋକ ପାଖରେ କେମିତି ପହଞ୍ଚିବ, ସେ ହିସାବରେ ଆମର ନବୀନ ବାବୁ ଆଗରୁ ଏପରିକି ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁକରି ବ୍ଲକ ଆଉ ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଆମର ସବୁ ବ୍ଲକ ପଞ୍ଚାୟତ ଚେୟାରମ୍ୟାନ୍, ଯେତେ କର୍ମକର୍ତ୍ତା ବିଜୁ ଜନତା ଦଳ ଅଛି, ସମସ୍ତେ ଘର ଘରକୁ ବୁଲି, ସାହି ସାହି ବୁଲି, ଗାଁ ଗାଁ ବୁଲି ସରକାରଙ୍କର ଯୋଜନା କିପରି ଠିକ୍ ଭାବେ ପହଞ୍ଚିବ, ସେ ପାଇଁ ଆମେ ପଦଯାତ୍ରା କରୁଛୁ।
Priya Patra, Kukudakhandi block vice chairman.
ଆଚ୍ଛା, ଆଜି ଯୋଉ ପଦଯାତ୍ରା କଲେ, ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଏ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ଗାଁରେ ଅନୁଷ୍ଠିତ ହୋଇଛି। ସମସ୍ତ ବ୍ଲକରୁ ଆସିଥିବା ସମସ୍ତ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ସମିତି ଭାଇ ଭଉଣୀମାନେ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳ ଆଗଧାଡ଼ିର ନେତା ସମସ୍ତେ ଆଜି ଉପସ୍ଥିତ ରହି ଏହି ଜନସମ୍ପର୍କ ପଦଯାତ୍ରାକୁ ଆଜି ଅନୁଷ୍ଠିତ କରିଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ ଏ ଜନସମୁଦ୍ରରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାମାନ ସବୁ ଆଜି ହିତାଧିକାରୀ ପାଇ ଆଜି ଯେଉଁ ଉପକୃତ ହୋଇଛନ୍ତି, ତାର ପ୍ରମାଣ ଏ ଜନସମୁଦ୍ରରେ ଆଜି ପ୍ରମାଣ ଦେଇପାରିଛନ୍ତି। ଆପଣ ଜନ୍ମଠାରୁ ଯେ ମରିବା ପର୍ଯ୍ୟନ୍ତ ଆଉ ମା ଛୁଆ ଜନ୍ମଠାରୁ ମମତା ଯୋଜନା ଠାରୁ ଆଜି ହରିଶ୍ଚନ୍ଦ୍ର ଯୋଜନା ମାନ ସବୁ ପାଇ
ଲୋକମାନେ ଯେଉଁ ଉପକୃତ ହୋଇଛନ୍ତି, ତାହାର ଆଜି ପ୍ରମାଣ ଦେଇପାରୁଛନ୍ତି। ଆମେ ଆଜି ଯେଉଁ ଆଗାମୀ ଇଲେକ୍ସନ୍ 2024 ଇଲେକ୍ସନରେ ଆଜି ବିଜୁ ଜନତା ଦଳ ସମସ୍ତଙ୍କର ହାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଶଙ୍ଖ ଚିହ୍ନରେ ଆମେ ସବୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା, ଏହା ଆମର ଲକ୍ଷ୍ୟ।
ଚନ୍ଦ୍ର ବିଷୋୟୀ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, 9 ନମ୍ବର ଜୋନ୍, ବର୍ତ୍ତମାନ ଉପସଭାପତି ଅଛି ବ୍ଲକ ବିଜେଡ଼ିର। ଆଜି ଆମର ଦୀର୍ଘ ଦିନ ହେଲା ପଦଯାତ୍ରା ଚାଲିଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଛି ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଅର୍ପଣ କରି ପଦଯାତ୍ରା ଆରମ୍ଭ କରୁଥିଲୁ। ଆଜି କାଲି 9 ନମ୍ବର ହେଇଥିଲା ଜୋନ୍ର ଜିଲ୍ଲା ପରିଷଦ 7ଟା ପଞ୍ଚାୟତକୁ ଧରି। ଆଜି ସେମିତି 8 ନମ୍ବର ଜୋନ୍ର ଆମର ପଦଯାତ୍ରା ଆରମ୍ଭ ହୋଇଛି, ଏବେ ଶେଷ ଅବସ୍ଥାରେ ଆଜିର କାର୍ଯ୍ୟକ୍ରମ। କାଲି ପୁଣି ଅଛି। ସରକାରଙ୍କର ଯାହା ଉନ୍ନୟନମୂଳକ କାର୍ଯ୍ୟ, ସରକାରଙ୍କର ଯାହା ଉନ୍ନୟନମୂଳକ କାର୍ଯ୍ୟ ଘରେ ଘରେ ପହଞ୍ଚାଇବା ପାଇଁ, ଲୋକମାନେ ତା ଦେହରୁ ଉପକୃତ ହେଉଛନ୍ତି ନାହିଁ ପଚାରି ବୁଝିବା ପାଇଁ, ଆଉ ଲୋକଙ୍କର ଅଭିଯୋଗ ଶୁଣିକି ପୁଣି ସେଇଟାକୁ ଆମେ କିଭଳି ଭାବେ କାର୍ଯ୍ୟକାରୀ ହେବ, କିଭଳି ଭାବେ ରୂପାନ୍ତରିତ ହେବ, ସେମାନଙ୍କ ପାଖରେ ତାଙ୍କର ସୁଫଳ ପହଞ୍ଚିବ, ସେଇଥିପାଇଁ ଏ ଜନସମ୍ପର୍କ ପଦଯାତ୍ରା।
କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ସମ୍ପାଦକ।
ଆଜି ଯୋଉ ପଦଯାତ୍ରା କରୁଛନ୍ତି, ଆର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ?
ଏହି ପଦଯାତ୍ରା ତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଠାରୁ ଏ ପଦଯାତ୍ରା ବିଜୁ ଜନତା ଦଳ ଆରମ୍ଭ କରିଛି। ଆର ପ୍ରକୃତ ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ମହିଳାମାନଙ୍କ ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ, ଗ୍ରାମବାସୀଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ଏହି ଯୋଜନା ଗୁଡ଼ିକ ମମତା ଯୋଜନା କୁହ, ମଧୁବାବୁ ପେନ୍ସନ୍ ଯୋଜନା କୁହ, ଲକ୍ଷ୍ମୀ ଯୋଜନା କୁହ, ଆଉ ହରିଚନ୍ଦ୍ର ଯୋଜନା କୁହ, ଏଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିବା, ଆଉ ଯେଉଁମାନେ ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ସାହାଯ୍ୟ ଯୋଗାଇ ଦେବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଉଛି ତାକୁ ବିଜୁ ଜନତା ଦଳର ପଦଯାତ୍ରା କୁହାହେଉଛି। ଏ ପଦଯାତ୍ରା ଅନୁଷ୍ଠିତ ହେଇଥିଲା, 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଉ ତିନୋଟି ସମସ୍ୟା କୁକୁଡ଼ାଖଣ୍ଡିର ଆଜି ଆମର ଦୃଷ୍ଟିଗୋଚର ହେଲା। ପ୍ରଥମ ସମସ୍ୟା ହେଲା ଦଶରଥ ନଗରରେ ନାଳ ନାହିଁ। ଦ୍ୱିତୀୟ ସମସ୍ୟା ହେଲା ବସୁଧା ଯୋଜନାରେ ମେଇନ୍ ରୋଡ଼କୁ, NH ରୋଡ଼କୁ ପାଣି ଆସୁନି, ତାର ସୁଧାର ଆଣିବା ପାଇଁ। ଆଉ ଗ୍ରାମରେ କେତେକ ସାହିରେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ହାଇମାକ୍ସ ନାହିଁ, ହାଇମାକ୍ସ ଲାଇଟ୍ର ପ୍ରତିଷ୍ଠା କରିବା ପାଇଁ ଆଜି ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହି ସମସ୍ୟା ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ଥାର୍ଡ଼ ଫ୍ଲୋର୍ ମଧ୍ୟ ପଠାଯିବ। ଗ୍ରାମବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଲୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।